କଥାରେ କୁହାଯାଇଥାଏ 12 ମାସରେ 13 ପର୍ବ। ଏଇଟା ସତ କଥା, ଗୋଟେ ପର୍ବ ସରୁ ସରୁ ଆଉ ଗୋଟେ ପର୍ବ ଆସିଯାଇଥାଏ। କିଛି ଦିନ ପରେ ଆସୁଛି ରାକ୍ଷୀ। ରକ୍ଷାବନ୍ଧନ ସ୍ପେଶାଲ ରେସିପିରେ ମୁଁ ଆପଣମାନଙ୍କ ସାଙ୍ଗରେ ବହୁ ଗୁଡ଼ାଏ ମିଠାର ରେସିପି ସେୟାର କରିବାକୁ ଯାଉଛି। ତ ଏଇଟା ହେଉଛି ମୋର ପ୍ରଥମ ମିଠା, ହେଉଛି ସୁଜି ଆଉ ନଡ଼ିଆର ଲଡ଼ୁ। ବିଶ୍ୱାସ କରନ୍ତୁ, ମାତ୍ର ଗୋଟେ କପ୍ ସୁଜି ଆଉ ଅଧା ନଡ଼ିଆ କୋରାରେ ମୁଁ ଆକୁ ତିଆରି କରିଛି। ଯଦି ଆପଣ ଭାଇ ଘରକୁ ଯାଉଛନ୍ତି ଅଥବା ଭାଇ ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ 2-4 ପ୍ରକାର ମିଠା ଭିତରେ ଆକୁ ବି ନିଶ୍ଚୟ ସାମିଲ କରିବେ। କମ୍ ଖର୍ଚ୍ଚରେ ଆଉ ମାତ୍ର 15-20 ମିନିଟ୍ ଭିତରେ ଏହିପରି ମିଠା ଆପଣ ଘରେ ତିଆରି କରିପାରିବେ। କରିବା ପାଇଁକି ତ ସହଜ, ବହୁତ କମ୍ ପଇସାରେ ଏତେ ଗୁଡ଼ାଏ କ୍ୱାଣ୍ଟିଟିର ମିଠା ତିଆରି ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କଡ଼େଇକୁ ପ୍ରଥମେ ଆମେ ଗରମ କରିନେବା। ସେଥିରେ ନେଇଯିବା 2ରୁ 3 ଚାମଚ ଘିଅ। ଏ ଘିଅରେ ଆମେ ସୁଜିକୁ ଭାଜିବା। ନର୍ମାଲି ଯେଉଁ ଲଡ଼ୁ ପାଇଁକି ଆମେ ବ୍ୟବହାର କରିଥାଉ ପତଳା ସୁଜି, ପତଳା ସୁଜିରେ ଲଡ଼ୁଟା ବହୁତ ବଢ଼ିଆ ହେଇଥାଏ, କାହିଁକିନା ପତଳା ଯୋଗୁଁ ଜଲ୍ଦି ବି ଭାଜି ହେଇଥାଏ, ଖାଇଲା ବେଳକୁ ସେଇଟା ମୁହଁରେ ଯେମିତି ମିଳେଇ ଯାଇଥାଏ ସେମିତି ଫିଲ୍ ହେଇଥାଏ। ବର୍ତ୍ତମାନ ଏଥିରେ ଆମେ ଗୋଟେ କପ୍ ସୁଜି ମିଶାଇବା। ସୁଜି ଏଇଟା ହେଉଛି ଗୁଣ୍ଡ ସୁଜି। ଆପଣ ଚାହିଁଲେ ବଡ଼ ସୁଜି ବି ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଗୁଣ୍ଡ ସୁଜି ନଥିବ, ତାହେଲେ ବଡ଼ ସୁଜିକୁ ଟିକେ ବ୍ଲେଣ୍ଡ କରିନେବେ, ତାପରେ ତାକୁ ଭାଜି ନେବେ। କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏଇ ଯେଉଁ ସୁଜି ଆଉ ନଡ଼ିଆର ଲଡ଼ୁଟା ବୋଧହୁଏ ସବୁଠାରୁ ସହଜ ମିଠା, ଯେଉଁଥିରେ ନା ଆପଣଙ୍କୁ ଶିରାର ପାଗ କରିବାକୁ ପଡ଼ିବ। କଷ୍ଟ ସେଇଟା ନା, ଶିରାର ଯେଉଁ ପାଗ ଆମେ କରୁ, କେତେବେଳେ ଅଠା ପାଗ ଦରକାର, କେତେବେଳେ ସାଧା ପାଗ ଦରକାର। କିଛି ଶିରାର ପାଗ ବି ଆପଣଙ୍କୁ କରିବା ଦରକାର ନାହିଁ, ନା ଏଥିରେ ଆମେ କିଛି ଖୁଆ ଅଥବା ମିଲ୍କ ପାଉଡ଼ରର ବ୍ୟବହାର କରିବା। ବହୁତ ସିମ୍ପଲ୍ ପ୍ରୋସେସଟାକୁ ତିଆରି କରିବା। ସୁଆଦିଆ ଏଇ ଯେଉଁ ସୁଜି ଆଉ ନଡ଼ିଆର ଲଡ଼ୁଟାକୁ ଆପଣ ଫ୍ରିଜରେ ଯଦି ରଖୁଛନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ବର୍ତ୍ତମାନ ସୁଜିଟା ବହୁତ ବଢ଼ିଆ ଭାଜି ହେଇସାରିଛି, ଏହାର କଲର୍ଟା ବି ଚେଞ୍ଜ ହେଇସାରିଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୁଜିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ନଡ଼ିଆ କୋରା ନେଇଯିବା ସେଇ କଡ଼େଇରେ। କଡ଼େଇଟା ବର୍ତ୍ତମାନ ଗରମ ଅଛି। ଅଧା ନଡ଼ିଆ, ଗୋଟେ ବଡ଼ ସାଇଜ୍ର ନଡ଼ିଆର ଅଧାକୁ କୋରିକି ମୁଁ ରଖିଥିଲି। ଆଉ ନଡ଼ିଆ ଉପରୁ ଯେଉଁ ଚୋପା ଫୋପା ଛଡ଼େଇବା କିଛି ଦରକାର ନାହିଁ, ଯେଉଁ ଆମେ ଭିତରର ନଡ଼ିଆ ଅଂଶଟା ବାହାର କରୁ, କଳା ଅଂଶଟା ସହ ମୁଁ ଆକୁ କୋରି ନେଇକି ରଖିଥିଲି। ନଡ଼ିଆକୁ ବିନା ଘିଅରେ ଏମିତି ଟିକେ ଶୁଖିଲା ଭାଜି ନେବା, ଯାହାଦ୍ୱାରା କି ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାଜା ନଡ଼ିଆ ନ ପକାଇକି ଆପଣ ଯଦି ଡେସିକେଟେଡ଼ କୋକୋନଟ୍ ପାଉଡ଼ର, ଶୁଖିଲା ନଡ଼ିଆ ଗୁଣ୍ଡ ନା, ଯେଉଁଟା ମାର୍କେଟରେ ମିଳିଥାଏ, ନର୍ମାଲି ପ୍ୟାକେଟରେ ମିଳିଥାଏ, ସେଇଟାକୁ ଯଦି ସୁଜିରେ ମିଶାଇକି ବି ଲଡ଼ୁ କରୁଛନ୍ତି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ବିନା ରେଫ୍ରିଜରେଟରରେ କମ୍ ସେ କମ୍ 2ରୁ 3 ମାସ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯଦି ଆପଣ ତାଜା ନଡ଼ିଆ କୋରା ପକାଇ କରୁଛନ୍ତି, ତାହେଲେ ସ୍ୱାଦଟା ଅଧିକା ଆସିଥାଏ ତାଠାରୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନଡ଼ିଆ କୋରାକୁ ମୁଁ ଭାଜି ନେଇଛି, ଆଉ ଏଇଟା ଟିକେ ଶୁଖିଲା ଦିଶିଲାନି, ତଥାପି ପାଣି ଅଂଶ ଏଥିରେ ଅଛି। ଏଥିରେ ଆମେ ଚିନି ମିକ୍ସ କରିବା। ମୁଁ ଟୋଟାଲ୍ ନେଉଛି ଗୋଟେ କପ୍ ଚିନି। ଯେମିତିକି ଗୋଟେ କପ୍ ସୁଜି ନେଲି, 1.5 କପ୍ରୁ 2 କପ୍ ନଡ଼ିଆ କୋରା, ତା ସାଙ୍ଗରେ ଗୋଟେ କପ୍ ଚିନି ନେଲି। ଆପଣ ଯଦି ଚିନିର ମାତ୍ରା କମ୍ କରିବାକୁ ଚାହୁଁଛନ୍ତି, ତଥାପି କରିପାରିବେ, କାହିଁକି ନା ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ତ ଶିରା ଆମେ କରୁନେ ନା, ମୁଠା କରିକି ଯେତେବେଳେ ଲଡ଼ୁ କରିବା ଟେକ୍ସଚରଟା ବଢ଼ିଆ ଆସିବ। ସେମ୍ ଯଦି ମେଜରମେଣ୍ଟ ନେଉଛନ୍ତି, ଟିକେ ଚିନି ଯଦି କମ୍ କରିବେ ତାହେଲେ ବି ଚଳିବ, ଆପଣ ଟ୍ରାଏ କରିପାରିବେ। ସବୁ ଜିନିଷକୁ ଗୋଳେଇବା, ମଝିରେ ମଝିରେ ଟିକେ ଛାଡ଼ି ଦେଉଥିବା, ଚିନିଟା ଯେମିତି ତରଳିକି ନଡ଼ିଆ ସାଙ୍ଗରେ ମିଶିଯିବ, ଟିକେ ୱେଟ୍ କରିବା। 5-7 ମିନିଟ୍ ହେଇଗଲାଣି, ସ୍ଲୋ ଫ୍ଲେମ୍ରେ ଏଇଟା ବସିଛି। ମୁଁ ମଝିରେ ମଝିରେ ଆକୁ ଗୋଳେଇ ନେଉଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିନିଟା ପୁରା ମେଲ୍ଟ ହେଇଯାଇଛି। ହାତରେ ଯଦି ନେଇକି ଆପଣ ଏମିତି ଚେକ୍ କରିବେ, ତାର ବାଲା କନସିଷ୍ଟାନ୍ସି ତ ଆମର ଦରକାର ନାହିଁ, ଚିପଚିପ୍ ହେଇକି ଲାଗିବ, ମାନେ ଅଠା ଭଳିଆ ଟିକେ ଟେକ୍ସଚର୍ ଯେତେବେଳେ ପଳେଇ ଆସିବ, ସେତେବେଳେ ଆମେ ସୁଜିକୁ ଏଥିରେ ପକାଇଦେବା। ଅଳ୍ପ ଅଳ୍ପ କରିକି ସୁଜିକି ପକାଇକି ଏମିତି ଗୋଳେଇ ନେବା। ସବୁଗୁଡ଼ାକ ସୁଜି ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇକି ଗୋଳେଇ ନେଲେ ଭଲରେ ସୁଜି ନଡ଼ିଆ ଚିନିଟା ମିକ୍ସ ହେଇଯିବ। ଆଉ ଶୁଖିଲା ସୁଜି ଏଥିରେ ଆମେ ପକାଇକି ମିକ୍ସ କରିବା ଦ୍ୱାରା ଜଲ୍ଦି ସେଇଟା ଗାଢ଼ା ହେଇଯିବ। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ କରିଦେବେ, ଜମାରୁ ହାଇ କରିବେନି। ସ୍ଲୋ ଫ୍ଲେମ୍ରେ ଆକୁ ଗୋଳେଇ ଚାଲିବେ। ଆପଣ ଯଦି ଚାହୁଁଛନ୍ତି ଏହି ସମୟରେ କାଟିଥିବା ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ ଅଧା ଚାମଚ ମିକ୍ସ କରିଛି ଗୁଜୁରାତି ଗୁଣ୍ଡ। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ମିକ୍ସ କରୁନି, କାରଣ ଅଲରେଡ଼ି ଏ ଯେଉଁ ନଡ଼ିଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ ସୁଜି ନଡ଼ିଆ ଲଡ଼ୁରେ, କିଛି ବି ଏଥିରେ ମିକ୍ସ କରିବା ଦରକାର ନାହିଁ। ବର୍ତ୍ତମାନ ଏଇଟା ଠିକ୍ ହେଇସାରିଛି, ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆକୁ ନା ବହୁତ ଥଣ୍ଡା କରିବା ଦରକାର ନାହିଁ, ଯେତେବେଳେ ଉଷୁମ ଥିବ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି, ଏଥିରେ ଟିକେ ଘିଅ ମାରି ନେବା। ଘିଅକୁ ଭଲରେ ବୋଳି ନେବା ପ୍ଲେଟ୍ ଉପରେ, କାହିଁକି ନା ଏଥିରେ ଆମେ ସୁଜି ଆଉ ନଡ଼ିଆର ମିକ୍ସଟାକୁ ରଖିବା। ବହୁତ ଗରମ ଥିବା ଅବସ୍ଥାରେ ନା କେବେ ବି ଲଡ଼ୁ ବାନ୍ଧିବେନି, ହାତରେ ଫୋଟକା ହେଇଯିବ, କାହିଁକିନା ଚିନିଟା ପୁରା ଚିପଚିପ୍ ହେଇକି ରହିଛି ନା, ଅଠା ଭଳିଆ ହାତରେ ଲାଗିଯିବ। ସେଥିପାଇଁକି ହୁସିଆରି ଆଉ ଉଷୁମ ଥିଲାବେଳେ ଧୀରେ ଧୀରେ କରିକି ଲଡ଼ୁ ତିଆରି କରିବେ। ମିକ୍ସଟାକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ ନେଇଯିବା। ଗ୍ରୀସ୍ କରିବା ଦ୍ୱାରା ପ୍ଲେଟ୍ଟାକୁ ନା ଏଇଟା ପ୍ଲେଟ୍ରେ ଚିପକିବନି, କାରଣ ଘିଅଟା ପ୍ରଥମରୁ ଆମେ ମାରି ନେଇଛେ। ସେଥିପାଇଁ ଯେଉଁ ବି ବାସନରେ ଆପଣ ଓଜାଡ଼ିବେ ତାକୁ ପ୍ରଥମରୁ ଟିକେ ଘିଅ ମାରିକି ଗ୍ରୀସ୍ କରିନେବେ।
କଡ଼େଇରୁ ସବୁ ନେଇଯିବା ଆମର ମିକ୍ସଟାକୁ, ଟିକେ ସାଇଜ୍ କରିନେବା। ବହୁତ ଗରମ ଅଛି ବର୍ତ୍ତମାନ, ଆକୁ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଖେଳେଇଦେବା। 5ରୁ 7 ମିନିଟ୍ ଛାଡ଼ିଲା ପରେ ଯେଉଁ ଅବସ୍ଥାରେ ଏଇଟା ଉଷୁମ ଥିବ ସେତେବେଳେ ଏଥିରେ ଲଡ଼ୁ ତିଆରି କରିବା, ପୁରା ଥଣ୍ଡା ହେବାକୁ ବି ଦେବେନି। 5 ମିନିଟ୍ ପରେ ହେଇଗଲାଣି, ବର୍ତ୍ତମାନ ଏଇଟା ଉଷୁମ ଅଛି। ହାତରେ ଟିକେ ଘିଅ ମାରିନେବା। ଘିଅ ମାରିକି ଛୋଟ ଛୋଟ ଲଡ଼ୁ ତିଆରି କରିବା। ମୁଁ ମିଡ଼ିୟମ୍ ସାଇଜ୍ର ଏଠି ତିଆରି କରୁଛି, ଆପଣ ଆପଣଙ୍କ ଇଚ୍ଛା ହିସାବରେ ଯେଉଁ ସାଇଜ୍ର କରିବାକୁ ଚାହୁଁଛନ୍ତି କରିପାରିବେ। ଆକ୍ଚୁଆଲି ଯେଉଁ ବି ପର୍ବପର୍ବାଣୀ ହେଉ, ଯଦି ଆମେ ମିଠା କରୁଛେ ବିନା ଡବାରେ କିଛି ଗୋଟେ ଡେକୋରେଟିଭ୍ ପଟ୍ ହେଉ ଅଥବା ପେପର୍ ହେଉ, ଯଦି ଆମେ ର୍ୟାପ୍ କରିକି ଦେଉଛେ ବହୁତ ବଢ଼ିଆ ଲାଗିଥାଏ ସେଇ ଦିନଟା ପାଇଁକି, ସ୍ପେଶାଲ୍ ଡେ ଥାଏ ନା, ସେଥିପାଇଁ ଆପଣ ଆକୁ ପ୍ୟାକିଂ ବି କରିପାରିବେ ଅଲଗା ପ୍ରକାରର। ଆପଣ ଦେଖିପାରୁଥିବେ ଗୋଟେ ଲଡ଼ୁ ବର୍ତ୍ତମାନ ମୁଁ ତିଆରି କରିନେଇଛି। ମୋ ପାଖରେ ଛୋଟ ଛୋଟ ପେପର୍ କପ୍ ଅଛି, ଯେଉଁଥିରେ ନର୍ମାଲି ମିଠା ସବୁ ପ୍ୟାକିଂ ହେଇଥାଏ ଦୋକାନରେ। ଆପଣଙ୍କୁ ବହୁତ କମ୍ ରେଟ୍ରେ ଦୋକାନରେ ମିଳିଯିବ, ଯେମିତିକି 200 500ର ପ୍ୟାକେଟ୍ ଆସେ ଆର ଛୋଟ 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 କପ୍, ଆଉ ବହୁତ କମ୍ ପଇସା, 30-40 ଟଙ୍କାରେ ମିଳିଯିବ ପୁରା 500 ପିସ୍। ଆପଣ ଘରେ ଆଣିକି ରଖିପାରିବେ। ଯେତେବେଳେ ଆପଣଙ୍କର ଭଲ ମନ୍ଦ କିଛି ହେଉଛି, ସ୍ପେଶାଲ୍ ଡେ ହେଉଛି, ଡେକୋରେସନ୍ ପାଇଁକି ଏ କପ୍ର ବ୍ୟବହାର କରିପାରିବେ। ଦି ହାତରେ ରାଉଣ୍ଡ ସେପ୍ ଦେଇଦେବା। ଯେତେ ବି ଆମେ ସୁଜି ଆଉ ନଡ଼ିଆର ମିକ୍ସ ତିଆରି କରିଛେ ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ତିଆରି କରିବା। ତାପରେ ୟାକୁ ପେପର୍ କପ୍ରେ ରଖିଦେବା। ଆକ୍ଚୁଆଲି ନା ଆପଣ ବହୁତ ସହଜରେ ୟାକୁ ତିଆରି କରିପାରିବେ। ଆପଣ ନିଜେ ଦେଖିଲେ ପ୍ରୋସେସ୍ଟା କେତେ ସହଜରେ ହେଲା। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ତିଆରି କରିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ବର୍ତ୍ତମାନ ସବୁ ଯେଉଁ ଲଡ଼ୁ ଗୁଡ଼ାକୁ ମୁଁ ତିଆରି କରି ପେପର୍ କପ୍ରେ ରଖିଦେଇଛି। ଗୋଟି ଗୋଟି କରି ଏଥିରେ ରଖିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଲାଗୁଛି। ସିମ୍ପଲ୍ ଯଦି ଆମେ ଡବାରେ ରଖିବା, ପ୍ଲାଷ୍ଟିକ୍ ଡବାରେ, ସେଇଟା କେମିତି ଦିଶିବ, ପ୍ରେଜେଣ୍ଟେସନ୍ ଯଦି ଏମିତି କରିବା କେମିତି ଦିଶିବ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ଚାନ୍ଦିର ଆସିଥାଏ ନା ମିଠା ଉପରେ ଦେବା ପାଇଁକି, ଯେଉଁ ପତଳା ପତଳା ଲେୟାରରେ, ସେଇଟା ଗୋଟେ ଗୋଟେ ଦେଇପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସକୁ କାଟିକି ବି ଦେଇପାରିବେ। କିନ୍ତୁ ଶୁଖିଲା ନଡ଼ିଆ ଲଡ଼ୁ ନା ଉପରେ ଡ୍ରାଏ ଫ୍ରୁଟ୍ସ ଯଦି ଆମେ ରଖୁଛେ ସେଇଟା ଖସିଯିବ, ନହେଲେ ପିସ୍ତା ଯଦି ୟା ଉପରେ ଟିକେ ଟିକେ ଆମେ ପକାଉଛେ ତାହେଲେ ଆହୁରି ବି ସୁନ୍ଦର ଦିଶିବ ପ୍ଲେଟ୍ଟା। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ନିଶ୍ଚୟ ଆକୁ ଥରେ ତିଆରି କରନ୍ତୁ। 15 ମିନିଟ୍ ଭିତରେ ଗୋଟେ ବହୁତ ଟେଷ୍ଟି ଆଉ ସହଜ ଲଡ଼ୁ ଆପଣ ତିଆରି କରିବେ। ଆଉ ଏ ଲଡ଼ୁକୁ ଗଣିକି ଆପଣ ଜାଣିପାରିବେ ପ୍ଲେଟ୍ରେ ତ ଏତିକି ଆସିଲା, ବାହାରେ ଆଉ 5ଟା ଲଡ଼ୁ ଅଛି, ସବୁଗୁଡ଼ାକ ଗୋଟେ କପ୍ ସୁଜିରେ ତିଆରି ହେଇଛି। ଆକୁ ଆହୁରି ଭଲ ଲୁକ୍ସ ଦେବା ପାଇଁକି ଯେଉଁ ମିଠେଇର ବାକ୍ସ ସବୁ ଆସେ ଛୋଟ ଛୋଟ ଦୋକାନମାନଙ୍କରୁ ଯେଉଁ ମିଠା କିଣିଥାଉ, ସେମିତିଆ ବକ୍ସ ବି ମିଳୁଛି ମାତ୍ର 5-10 ଟଙ୍କାରେ। ସେଥିରୁ ଗୋଟେ ଆଣିକି ବି ଆକୁ ଆରେଞ୍ଜ କରିକି ଆପଣ ନେଇକି ଯାଇପାରିବେ ରାକ୍ଷୀ ପୂର୍ଣ୍ଣିମାରେ। ତ ଆପଣ ଦେଖିଲେ ନା କେତେ ସହଜରେ ଆମେ ମିଠେଇଟାକୁ ତିଆରି କଲେ। ଏ ଲଡ଼ୁ ଗୁଡ଼ାକ ପରିମାଣ ବି ଅଧିକ ଆଉ ବହୁତ କମ୍ ଖର୍ଚ୍ଚ ବି ନା, କାରଣ ଅଧା ନଡ଼ିଆ ଆଉ ଗୋଟେ କପ୍ ସୁଜିର ରେଟ୍ କେତେ ଆପଣ ନିଜେ ଜାଣିପାରୁଥିବେ। ମାତ୍ର 15 ମିନିଟ୍ ଦେଲେ ଏତେ ବଢ଼ିଆ ଲଡ଼ୁଟା ତିଆରି କରିପାରିବେ। ରକ୍ଷାବନ୍ଧନ ସ୍ପେଶାଲ ଅଥବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଯେଉଁ ସିରିଜ୍ ମୁଁ ଚାଲୁ କରିଛି, ଏଇଟା ହେଉଛି ପ୍ରଥମ ରେସିପି। ଆଗକୁ ବହୁତ ଗୁଡ଼ାଏ ମିଠାର ରେସିପି ମୁଁ ସେୟାର କରିବାକୁ ଯାଉଛି। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।